ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ତଥା ପାରଳାଖେମୁଣ୍ଡି ଗୁଣପୁର ନୌପଡ଼ା ରେଳପଥରେ ଚଳାଚଳ କରୁଥିବା ସମସ୍ତ ଟ୍ରେନ୍ ଶୁକ୍ରବାର 24 ତାରିଖ ଓ 27 ତାରିଖ 2 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଏନେଇ ୱାଲ୍ଟିୟର ଡିଭିଜନ ସୂତ୍ରରୁ ପ୍ରକାଶ ପାଇଛି। ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସହ ଇଲେକ୍ଟ୍ରିଫିକେସନ କାର୍ଯ୍ୟ, ଫୁଟ୍ ବ୍ରିଜ୍ର ନିର୍ମାଣ ଆଦି ଯୋଗୁଁ ଏହି ରେଳପଥରେ ଚଳାଚଳ ବନ୍ଦ ରହିଥିବା ବେଳେ ଆନ୍ଧ୍ରର ପୁଣ୍ଡି ନୌପଡ଼ା, ନୌପଡ଼ା କୋଟା ବମାଳି ଆଦିଠାରେ ଉନ୍ନୟନମୂଳକ କାର୍ଯ୍ୟ ଚାଲୁ ରହିଛି। ଏଥିଯୋଗୁଁ ନୌପଡ଼ା ପାରଳାଖେମୁଣ୍ଡି ଗୁଣପୁର ରେଳପଥର ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ନୌପଡ଼ା ମୁଖ୍ୟ ରେଳପଥରେ ଚଳାଚଳ କରୁଥିବା କେତେକ ଟ୍ରେନ୍କୁ ଯଥା ସିକନ୍ଦରାବାଦ ଶାଲିମାର ଏବଂ ସିକନ୍ଦରାବାଦ ସନ୍ତ୍ରାଗାଛି ଟ୍ରେନ୍ ଏହି 4 ଦିନ ପାଇଁ ସମୟ ସାରଣୀ ପରିବର୍ତ୍ତନ କରାଯାଇଥିବାର ମଧ୍ୟ ଜଣାପଡ଼ିଛି। ତେବେ ରାଉରକେଲା ପାରଳାଖେମୁଣ୍ଡି ଗୁଣପୁର, ଗୁଣପୁର ପାରଳାଖେମୁଣ୍ଡି ରାଉରକେଲା, ପୁରୀ ଗୁଣପୁର, ଗୁଣପୁର ପୁରୀ ଟ୍ରେନ୍ ପଲାସା ରେଳ ଷ୍ଟେସନ ପର୍ଯ୍ୟନ୍ତ ନିର୍ଦ୍ଧାରିତ ସମୟ ସାରଣୀ ମଧ୍ୟରେ ଚାଲୁ ରହିବ ବୋଲି ରେଳ ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ସେହିପରି ବିଶାଖାପାଟଣା ପାରଳାଖେମୁଣ୍ଡି ଗୁଣପୁର ଏବଂ ଗୁଣପୁର ପାରଳାଖେମୁଣ୍ଡି ବିଶାଖାପାଟଣା ପାସେଞ୍ଜର ଚଳାଚଳକୁ 24 ତାରିଖ ଓ 27 ତାରିଖ 2 ଦିନ ପାଇଁ ସମ୍ପୂର୍ଣ୍ଣ ଭାବେ ବାତିଲ ହୋଇଥିବା ଜଣାପଡ଼ିଛି।
ନାଇଁ, ଏଇଟା ଅସୁବିଧା ନାହିଁ। ଗଜପତି ଜିଲ୍ଲାକୁ ଭଲ। ଏଇଟା ଫ୍ଲାଇ ଇଏ ଫୁଟ ଓଭର ବ୍ରିଜଟା ଚାଲିଛି କାମ, ସେଥିପାଇଁ 4 ଦିନ ଯୋଉ ବନ୍ଦ ହେଇଛି, ସେଥିପାଇଁ ଲୋକଙ୍କର ସହଯୋଗ ନିହାତି ଦରକାର। ଆଉ ଏଇଟା ବହୁତ ଦିନର ଗୋଟେ ଇଏ ସଫଳ କାମ ହଉଛି। ବହୁତ ଦିନର ଲୋକ ଇଏ ଗଜପତିବାସୀଙ୍କର ଆଶା ଆଉ ପୂରଣ ହେବାକୁ ଯାଉଛି। ଷ୍ଟେସନଟା ହେଲେ ବହୁତ ଲୋକ ଏଠୁ ଯିବା ଆସିବା କରିବେ। ଫୁଟ ଓଭରଟା ଯଦି ହବ, ଲୋକ ଚଢ଼ିବା ବୁଲିବା ବି ସହଜ ହବ। ଆଉ ଏଥିରେ ଗୋଟେ ଲିଫ୍ଟ ଲାଗିଲେ ଏ ଯୋଉ ଦୁଇପଟ ବରିଷ୍ଠ ଲୋକମାନେ ଚଢା ବୁଲାରେ ଅସୁବିଧା ହବନି। ଆଉ ଏଇଟା ତେରବାଲି ପର୍ଯ୍ୟନ୍ତ ଯଦି ବଢିଯିବ ଷ୍ଟେସନଟା, ଆଉ ଟିକେ ଡେଭଲପ ହବ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଟା ମଧ୍ୟ ଭଲ ଉନ୍ନତି ହବ ବୋଲି ଆଶା କରୁଛୁ।
ଗଜପତି ଜିଲ୍ଲାର ମୁଖ୍ୟ କେନ୍ଦ୍ରରେ ଆମର ଯେଉଁ ରେଲୱେ ତରଫରୁ ଯେଉଁ ଓଭର ବ୍ରିଜ୍ ହେଉଛି, ସେଥିପାଇଁ ବୋଲିକି ସେଇଟା ହେଉଛି ମାନେ ବନ୍ଦ ରହିଛି। ତଥାପି ଆମର ଯେଉଁ ଓଭର ବ୍ରିଜ୍ ପାଇଁ ନିହାତି ଆବଶ୍ୟକତା ଥିଲା, ଯାହାଫଳରେ ବରିଷ୍ଠ ନାଗରିକ ଯିବେ ଏକାନିରୁ ସେକାନି ଯିବା ପାଇଁ ବଡ଼ ଅସୁବିଧା ହେଉଥିଲା। ସେଇଟା ଦେଲେ ଆମର ବରିଷ୍ଠ ନାଗରିକ, ଅନ୍ୟାନ୍ୟ ହ୍ୟାଣ୍ଡିକ୍ୟାପ୍ଟେଡ଼ ମଧ୍ୟ ଆମର ଯିବା ଆସିବା ସୁବିଧା ହେବ, ସେଇଟା ସୁବିଧା ହେବ। ଆହୁରି ଲାଇନ୍ ଆମର ଏଇ ଲାଇନ୍ରେ ଅଧିକ ଲାଇନ୍ ଟ୍ରେନ୍ ପଡ଼ିଥିଲେ ଆମର ଭଲ ହେଇଥାନ୍ତା। ଆମର ବର୍ତ୍ତମାନ ଲିମିଟେଡ଼ ଅଛି, ଆଉ ଟିକେ ଅଧିକା ଟ୍ରେନ୍ ପଡ଼ିଥିଲେ ମଧ୍ୟ ଭଲ ହେଇଥାନ୍ତା।
ଗଜପତି ଜିଲ୍ଲାରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।